ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡ। ଗତବର୍ଷ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ମଧ୍ୟ ପାଳନ କରାଯାଇଥିଲା। ସ୍ୱଚ୍ଛତା ହିଁ ସେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପରିବେଶକୁ କିଭଳି ସଫା ସୁତୁରା ରଖିବା ସହ ସୁସ୍ଥମୟ ଜୀବନଯାପନ କରିବା। ସ୍ୱଚ୍ଛତା ହିଁ ସେବା ପକ୍ଷର ବାର୍ତ୍ତା ଥିଲା ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା। ଏନେଇ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ପାଳନ କରାଯାଇଥିଲା। ତେବେ ଏହା କେତେ ଦୂର ସଫଳ ହୋଇଛି, ଆସନ୍ତୁ ଦେଖିବା ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପୌର ପରିଷଦର ବସଷ୍ଟାଣ୍ଡରେ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବସଷ୍ଟାଣ୍ଡଟି ଅବ୍ୟବସ୍ଥା ଘେରରେ ରହିଥିବାର ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ ପରିସରରେ ଥିବା ହାଇମାକ୍ସ ଲାଇଟ୍ ସମେତ ଶୌଚାଳୟ, ଡ୍ରେନେଜ୍ ବ୍ୟବସ୍ଥା ଓ ଯାତ୍ରୀ ବସିବା ସ୍ଥାନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହାଇମାକ୍ସ ଲାଇଟ୍ର ଜଙ୍କସନ୍ ବକ୍ସଟି ତଳଭାଗ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଅବସ୍ଥାରେ ପଡ଼ି ରହିଛି, ଯେକୌଣସି ସମୟରେ ଅଘଟଣ ଘଟିବାର ସମ୍ଭାବନା ରହିଛି। ସେହିପରି ବସଷ୍ଟାଣ୍ଡର ଟର୍ମିନାଲ 2ରେ ଯାତ୍ରୀମାନେ ବସିବା ପାଇଁ ଥିବା ଚେୟାର ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଯେଉଁ ହାତ ଗଣତି କିଛି ଚୌକି ଭଲ ରହିଛି, ସେଠାରେ ମଦ୍ୟପ ଓ ବୁଲା କୁକୁରଙ୍କର କବ୍ଜାରେ ରହୁଛି। ବସଷ୍ଟାଣ୍ଡ ପରିସରରେ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବା ବେଳେ ଶୌଚାଳୟ ଅବସ୍ଥା ନ କହିବା ଭଲ, ଯାହାଫଳରେ କି ବସଷ୍ଟାଣ୍ଡ ପରିସର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଡ୍ରେନେଜ୍ ଗୁଡ଼ିକରେ ଦୀର୍ଘ ଦିନ ହେଲା ମଇଳା ଗୁଡ଼ିକ ସଫା ନ କରିବା କାରଣରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କି ସେଠାରେ କୁଢ଼ କୁଢ଼ ଅଳିଆ ଜମିବା ସହ ମଶା ମାଛିର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାଫଳରେ କି ଅସ୍ୱଚ୍ଛକର ପରିବେଶ ସୃଷ୍ଟି କରୁଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ସ୍ୱଚ୍ଛତା ହିଁ ସେବା ପକ୍ଷର ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା ବାର୍ତ୍ତା କିଭଳି ପାଳନ କରାଯାଉଛି।